ପରେ ସ୍ୱାଗତ। ଆସନ୍ତାକାଲି ସ୍ବାୟତ୍ତ ଶାସନ ଦିବସ। ତେବେ ସ୍ବାୟତ୍ତ ଶାସନ ଦିବସ ପାଳନ କରିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ୫ଟି ପ୍ରଶ୍ନ ପଚାରିଛି ବିଜେପି। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କୁଆଡେ ଗଲା? ସ୍ବରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କୁଆଡେ ଗଲା? ବର୍ତ୍ତମାନ ବି ଅନ୍ଧାରରେ ରହିଛି ସହର। ଲାଇଟ୍ ବ୍ୟବସ୍ଥା କୁଆଡେ ଗଲା? ଲୋକଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଘର ଯୋଗାଇ ଦିଆଯାଇ ନାହିଁ। ଆବାସ ଯୋଜନା କୁଆଡେ ଗଲା? ଘରେ ଘରେ କେବେ ପହଞ୍ଚିବ ପିଇବା ପାଣି? ଏହିପରି ୫ଟି ପ୍ରଶ୍ନ ରାଜ୍ୟ ସରକାରଙ୍କୁ ବିଜେପି ପଚାରିଛି। ରାଜ୍ୟ ସରକାର ପ୍ରତିଶ୍ରୁତି ନଦେଇ କେତେ କାମ ହୋଇଛି ତାର ଅନୁଧ୍ୟାନ କରନ୍ତୁ। ଏଥିସହ ସରକାରଙ୍କ ପ୍ରତିଶ୍ରୁତିକୁ ନୁହେଁ, କାର୍ଯ୍ୟକୁ ଅନୁଧ୍ୟାନ କରନ୍ତୁ ଏବଂ ପ୍ରତ୍ୟାଖ୍ୟାତ କରନ୍ତୁ ବୋଲି ନଗରବାସୀଙ୍କୁ ଅନୁରୋଧ କରିଛି ବିଜେପି। ସେପଟେ ବିଜେଡି ଏହାର ଜବାବ ରଖି କହିଛି, ବିଜେପିର ଅଭିଯୋଗ ଅମୂଳକ। ସରକାର ସହରର ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
500 କିଲୋମିଟର ପୁରୁଣା ପାଇପ୍ ବଦଳାଇବା ପାଇଁ ଘୋଷଣା କରିଥିଲେ। ଆମେ ପ୍ରଶ୍ନ କରୁଛୁ, କେତେ କିଲୋମିଟରର ପାଇପ୍ ବଦଳାଇଛନ୍ତି ତାହା ସ୍ପଷ୍ଟ କରିବେ କି? ଆମେ ଲଗାତାର ଭାବରେ 17 ବର୍ଷ ଭିତରେ EWS, LIG, MIG ଏ ଘର ଯୋଗେଇ ପାରିନାହେଁ। ଆମେ ଯଦି ବି କିଛି ଘର ଦେଇଛେ ବିଡିଏ, ହାଉସିଂ ବୋର୍ଡ ଏବଂ ରିଅଲ ଏଷ୍ଟେଟ୍ ମାଧ୍ୟମରେ, ତାହା କେବଳ ଉଚ୍ଚ ବର୍ଗର ବ୍ୟକ୍ତି ବିଶେଷଙ୍କୁ ଦେଇଛେ। ଏ ମୁଖ୍ୟମନ୍ତ୍ରୀଙ୍କର ଏ ମନଲୋଭା ପ୍ରତିଶ୍ରୁତିକୁ, ଲୋଭନୀୟ ପ୍ରତିଶ୍ରୁତିରେ ଭଳି ନ ଯାଇକି ତାଙ୍କର କାର୍ଯ୍ୟକୁ ବିଶ୍ଳେଷଣ କରନ୍ତୁ।
ଯଦି ସହରବାସୀଙ୍କ ପ୍ରତି ସରକାରଙ୍କ ଦରଦ ନଥାନ୍ତା, ତାହେଲେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ନେଇନଥାନ୍ତେ। ରାସ୍ତା ହେଉ, ନର୍ଦ୍ଦମାର ଯେଉଁ ସଫା କରିବା ହେଉ, ଡ୍ରେନେଜ୍ ନିର୍ମାଣ, ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରାଯାଉଛି ଏବଂ ସହର ଲୋକଙ୍କର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ହିଁ କରାଯାଉଛି। ତାକୁ ପ୍ରତାରଣା ନୁହେଁ, ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରିବା ପାଇଁ, ନାଗରିକ ସୁବିଧା ପ୍ରଦାନ ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ହେଉଛି।